ଟିଭିରେ ପ୍ରସାରିତ ଝିଅ ଆମର ନୂଆ ବୋହୂ ଧାରାବାହିକରେ ଲାବ୍ରିନ୍ ଖାନ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ତେବେ ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ହେଲେ କିଛି ଅସୁବିଧା ଯୋଗୁଁ ସେ ସେହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଅଧାରେ। ଆଉ ଏହା ହିଁ ହେଉଛି ତାଙ୍କର ଅଭିନୟ ଜଗତରେ ଡେବ୍ୟୁ ଧାରାବାହିକ। ଏହି ସିରିଏଲରେ ତାଙ୍କ ଚରିତ୍ରର ନାମ ଥିଲା ପୂଜା। ତେବେ ପୂଜାଙ୍କୁ ଦର୍ଶକମାନେ ଖୁବ୍ ଭଲ ପାଇବା ସହିତ ଝିଅ ଆମର ନୂଆ ବୋହୂ ସିରିଏଲଟିର ଟିଆରପି ମଧ୍ୟ ଭଲ ଥିଲା। ହେଲେ ପୂଜାଙ୍କ କହିବା ଅନୁଯାୟୀ ତାଙ୍କର କିଛି ଅସୁବିଧା ଯୋଗୁଁ ସେ ଏହି ସିରିଏଲଟିକୁ ଅଧାରେ ଛାଡ଼ି ଦେଇଥିଲେ। ଆଉ ଏହି ସିରିଏଲ ପରେ ଅଭିନେତ୍ରୀ ଲାଭରିନ୍ ଅନ୍ୟ କେଉଁ ଧାରାବାହିକରେ ବି ଅଭିନୟ କରିନାହାନ୍ତି। ହେଲେ ଖୁବ୍ ଶୀଘ୍ର ସେ ଏକ ନୂଆ ଧାରାବାହିକରେ ନୂଆ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ସିରିଏଲ ଛାଡ଼ିବା ପରେ ଲାଭରିନ୍ ଅନେକ ମ୍ୟୁଜିକ ଭିଡିଓରେ ଜବରଦସ୍ତ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତା ସହିତ ସେ ମଡେଲିଂ ମଧ୍ୟ କରନ୍ତି। ତାଙ୍କର ପ୍ରକୃତ ଘର ହେଉଛି ଯାଜପୁରରେ। ହେଲେ ସେ ପରବର୍ତ୍ତୀ ସମୟରେ ମୁମ୍ବାଇ ଚାଲି ଯାଇଥିଲେ। ଆଉ ତାପରେ ସେ ଓଡ଼ିଶା ଆସି କାଷ୍ଟିଂ କାଷ୍ଟ କମ୍ପାନୀ ଖୋଲିଥିଲେ। ଅର୍ଥାତ୍ ନୂଆ ନୂଆ ଓ ଅଭିନେତ୍ରୀମାନଙ୍କର ଅଡିସନ ନେଇ ତାଙ୍କ କମ୍ପାନୀ ମାଧ୍ୟମରେ ସେ ଧାରାବାହିକ ଜଗତକୁ ଯୋଗାଇ ଦେଉଥିଲେ ବା କାଷ୍ଟ କରୁଥିଲେ। ହେଲେ ଝିଅ ଆମର ନୂଆ ବୋହୂ ସିରିଏଲର ଅଡିସନ ପାଇଁ ଯେତେବେଳେ ତାଙ୍କ କମ୍ପାନୀକୁ ଖବର ଆସିଥିଲା, ସେତେବେଳେ ସେ ନିଜେ ଏହି ଅଡିସନ ଦେବାକୁ ଯାଇଥିଲେ ଓ ଏଥିରେ ସେ ଚୟନ ହୋଇଥିଲେ। ଏହି ସିରିଏଲରେ ନାୟିକା ଭାବରେ ଅଭିନୟ କରିବା ପାଇଁ ସୁଯୋଗ ମଧ୍ୟ ପାଇଥିଲେ। ଆଉ ସେ ଏହି କଥାକୁ ଏକ ଇଣ୍ଟରଭ୍ୟୁରେ ନିଜେ କହିଛନ୍ତି। ହେଲେ ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲାଭରିନଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ସାମି ସାମି ଗୀତରେ ନାଚୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡିଓକୁ ଦେଖି ତାଙ୍କର ପ୍ରଶଂସକମାନେ ଖୁବ୍ ଖୁସି ହେବା ସହିତ ତାଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି ସମସ୍ତେ କମେଣ୍ଟ ମଧ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଆଗକୁ ଅଭିନୟ କ୍ଷେତ୍ରରେ ଅନେକ ସାରା ସଫଳତା ପାଆନ୍ତୁ। Bureau report, office reporter.